କରୋନା କେବଳ ମଣିଷର ଜୀବନ ଜୀବିକା ସମ୍ପର୍କ ଆଉ ସ୍ୱାଭାବିକ ଜୀବନଯାତ୍ରା ଉପରେ ଆକ୍ରମଣ କରିନାହିଁ, ସଂସ୍କୃତି, ପରମ୍ପରା, ଧାର୍ମିକ ବିଶ୍ୱାସ ଉପରେ। କରୋନା କେବଳ ମଣିଷର ଜୀବନ ଜୀବିକା ସମ୍ପର୍କ ଆଉ ସ୍ୱାଭାବିକ ଜୀବନ ଯାତ୍ରା ଉପରେ ଆକ୍ରମଣ କରିନାହିଁ, ସଂସ୍କୃତି, ପରମ୍ପରା, ଧାର୍ମିକ ବିଶ୍ୱାସ ଉପରେ ମଧ୍ୟ ପରୋକ୍ଷ ଭାବରେ ଆକ୍ରମଣ କରିଛି। ଦେବାଦେବୀ ପୂଜା ପର୍ବ ଓ ଆଧ୍ୟାତ୍ମିକ ବିଶ୍ୱାସ ଉପରେ ଆଧାରିତ ଆମର ଚଳନି ଓ ଜୀବନଚର୍ଯ୍ୟା। ଏହି ଶ୍ରାବଣ ମାସ ଆମ ପାଇଁ ଏକ ପୁଣ୍ୟର ମାସ। ପ୍ରତିଟି ସୋମବାର ଶିବଲିଙ୍ଗରେ ଜଳ ଲାଗି କରାଇବାରେ ଅଶେଷ ପୁଣ୍ୟ ଅର୍ଜନ ହୁଏ ବୋଲି ଅଖଣ୍ଡ ବିଶ୍ୱାସ ରହିଛି। ଏହି ସମୟରେ ରାସ୍ତାଘାଟରେ କାଉଡ଼ିଆମାନେ ଧାଡ଼ି ବାନ୍ଧି କାନ୍ଧରେ ଜଳଧାରଣ କରି ନିଷ୍ଠାର ସହିତ ଶୈବପୀଠମାନଙ୍କୁ ଯାତ୍ରା କରିଥାନ୍ତି। ଭକ୍ତଙ୍କ ଦୃଷ୍ଟିରେ ବିଭିନ୍ନ ଶୈବପୀଠମାନଙ୍କ ଠାରୁ ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ ବା ଆରଡ଼ି ପୀଠରେ ମାହାତ୍ମ୍ୟ ଅଧିକ। ତେଣୁ ଏଠାରେ ସର୍ବାଧିକ କାଉଡ଼ିଆଙ୍କ ସମାଗମ ହୋଇଥିବାର ପ୍ରମାଣ ରହିଛି। ଅଥଚ ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ କରୋନା ଜନିତ କଟକଣାରୁ ଖାଁ ଖାଁ ଲାଗୁଛି। ଏହା ଭକ୍ତମାନଙ୍କୁ ଗଭୀର ଦୁଃଖ ଦେଉଥିଲେ ମଧ୍ୟ ଉପାୟହୀନ ସେମାନେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମର ଅଧୀଶ୍ୱର ଆଖଣ୍ଡଳମଣିକୁ ଜଳ ଲାଗି କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥାନ୍ତି ହଜାର ହଜାର କାଉଡ଼ିଆ ଭକ୍ତ। ହେଲେ ମହାମାରୀ କରୋନା ପାଇଁ କଟକଣା ଜାରି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି କରାଯାଇଛି। ସମଗ୍ର ପୀଠ ଭକ୍ତଶୂନ୍ୟ ହୋଇପଡ଼ିଥିବା ସହ ଖାଁ ଖାଁ ଲାଗୁଛି। ଯେଉଁଠି କାଉଡ଼ିଆ ଭକ୍ତଙ୍କ ବୋଲ ବମ୍, ହର ହର ବୋମ୍, ମଣିବାବା ପାର କରେଗା ଧ୍ୱନିରେ ମୁଖରିତ ହୋଇଥାନ୍ତା, ସେଠି ଆଜି ସୁନସାନ ହୋଇପଡ଼ିଛି। ଏପରିକି କୌଣସି ଭକ୍ତ ଯେପରି ପୀଠକୁ ଜଳଭାର ନେଇ ନ ଆସିବେ, ସେଥିପାଇଁ ରବିବାର ଠାରୁ ସୋମବାର ଯାଏଁ ଆରଡ଼ି ପୀଠ ଓ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। ତା ସହ ପୀଠରେ ଥିବା ବୈତରଣୀ, ସାଳନ୍ଦୀ ନଦୀର ତିନୋଟି ଘାଟ ଓ ପୁଷ୍କରିଣୀରୁ ଯେପରି କୌଣସି କାଉଡ଼ିଆ ଜଳଭାର ନ ଉଠାଇବେ, ସେଥିପାଇଁ ପୀଠରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏପରିକି ପୀଠର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଯାଇଥିବା ବେଳେ ଆଗନ୍ତୁକ ପଥଚାରୀକୁ ଟିକିନିକି ଯାଞ୍ଚ କରାଯାଉଛି। ଅନ୍ୟପଟେ ମନ୍ଦିରର ବିଧିବିଧାନ ଅନୁଯାୟୀ ଶ୍ରାବଣୀ ନୀତିକାନ୍ତ ସହ ଦୈନନ୍ଦିନ ନୀତିକାନ୍ତ ସୀମିତ ସେବାୟତ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରଖି ସମ୍ପର୍କ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏସବୁକୁ ନେଇ ମନେ ହେଉଛି, କରୋନା ଯେପରି ମଣିଷର ଜୀବନ ଜୀବିକା ସହିତ ଧାର୍ମିକ ସ୍ୱାଧୀନତାକୁ ମଧ୍ୟ ପରୋକ୍ଷ ଭାବରେ ଆକ୍ରମଣ କରିବାକୁ ପଛାଉ ନାହିଁ। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।